ଜଟଣୀ ପଦନପୁରରେ ନିର୍ମାଣ ହେବ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଆଜି ଏହାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଦକ୍ଷତା ବିକାଶ ନେଇ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବ। ଏଠାରେ ଦେଶର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ କୌଶଳ ଶିକ୍ଷା ପାଇପାରିବେ। ଜଟଣୀ ପଦନପୁର ସ୍ଥିତ ନାଇଜର ନିକଟରେ ପ୍ରାୟ 8 ଏକର ଜାଗାରେ ନିର୍ମାଣ ହେବ National Skill Training Institute Plus।
ଜଟଣୀରେ ପ୍ରତିଷ୍ଠା ହେବ ଜାତୀୟ ସ୍ତରର ବୈଷୟିକ ଶିକ୍ଷା କେନ୍ଦ୍ର। ଜଟଣୀ ପଦନପୁରରେ ଖୋଲିବ ଅତ୍ୟାଧୁନିକ ତାଲିମ କେନ୍ଦ୍ର। ବୌଦ୍ଧିକ ବିକାଶ ସହ କୌଶଳ ଶିକ୍ଷା ପାଇଁ ଦିଆଯିବ ଉନ୍ନତ ଟ୍ରେନିଂ। ଜଟଣୀ ନାଇଜର ନିକଟରେ ନିର୍ମାଣ ହେବାକୁ ଯାଉଛି National Skill Training Institute NSTI Plus। ଏହି ଶିକ୍ଷାନୁଷ୍ଠାନର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 7.8 ଏକର ଜମିରେ ନିର୍ମାଣ ହେବ NSTI plus. ଏହି ଶିଳାନ୍ୟାସରେ ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତ ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ତଥା ଏଣ୍ଟରପ୍ରାଇଜ ଏଣ୍ଟରପ୍ରିନିୟର ବିଭାଗ ତରଫରୁ ଆଇଟିଆଇର ଟିଚରମାନଙ୍କର ଦକ୍ଷତା ବିକାଶ ପାଇଁ ତଥା ଗୋଟେ ଆଇଟିଆଇ ତିଆରି କରିବା ପାଇଁ ଗୋଟିଏ ଇନଷ୍ଟିଚ୍ୟୁଟ୍ ତଥା ସେମାନଙ୍କୁ ଉଦ୍ୟମୀ ବନେଇବା ପାଇଁ ନିସ୍ବର୍ଡକୁ ଏଠି ଟାଇଅପ୍ କରିକି ଟ୍ରେନର୍ସ ଟ୍ରେନିଂ, ନୂଆ ପିଲାଙ୍କୁ ଟ୍ରେନିଂ ତଥା ତାଙ୍କୁ ଏଣ୍ଟରପ୍ରିନିୟର ବନେଇବା ପାଇଁ, ଉଦ୍ୟମୀ ବନେଇବା ପାଇଁ ପ୍ରଶିକ୍ଷଣ, ଏସବୁ ଇକୋସିଷ୍ଟମକୁ ତିଆରି କରିବା ପାଇଁ ଏଠି ପାଖାପାଖି 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କ ତରଫରୁ ଗୋଟିଏ ଅତ୍ୟାଧୁନିକ ଇନଷ୍ଟିଚ୍ୟୁସନ୍ ତିଆରି କରିବାର ଆଜି ଶୁଭାରମ୍ଭ କରାଗଲା।
ଆଜି ଜଟଣୀ ପାଇଁ ନ୍ୟାସନାଲ ସ୍କିଲ୍ ଗ୍ରେଟିଂ ଇନଷ୍ଟିଚ୍ୟୁଟ୍ ଶୁଭ ଦିଆଗଲା। ଏହା ହେବା ଦ୍ୱାରା ପିଲାମାନେ ବା ଆମର ଟେକ୍ନିକାଲ ଟ୍ରେନିଂ ପାଇବେ, ନିଯୁକ୍ତି ପାଇବେ। IITR ର୍ୟାଙ୍କର ଯଦିଓ ନୁହଁ, ଇଏ ତାଠୁ ଜୁନିୟର ଜେଇ ର୍ୟାଙ୍କର ନାନା ପ୍ରକାର ଟେକ୍ନିକାଲ ଟ୍ରେନିଂ ଏଠି ଦିଆଯିବ। ଖୁବ୍ ବଢ଼ିଆ ହେଇଛି। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କ ନେତୃତ୍ୱରେ ଆଜି କାର୍ଯ୍ୟ ଆରମ୍ଭ ହେଇଛି।
ଏହି ଶିକ୍ଷାନୁଷ୍ଠାନରେ ଶିକ୍ଷକମାନଙ୍କୁ ବିଭିନ୍ନ ବିଭାଗରେ ଅତ୍ୟାଧୁନିକ ବୈଷୟିକ ତାଲିମ ଦିଆଯିବ। ଏଥିସହିତ ଆଇଟିଆଇ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା କରାଯିବ। ଏହାଦ୍ୱାରା ସେମାନେ ନିଜେ ଉଦ୍ୟୋଗ କରି ରୋଜଗାର କରିବା ପାଇଁ ସ୍ୱାବଲମ୍ବୀ ହୋଇପାରିବେ। ଏହି ଶିକ୍ଷାନୁଷ୍ଠାନ ସେମାନଙ୍କୁ ପାଠପଢ଼ା ସହିତ ଚାକିରି କରିବାରେ ସୁଯୋଗ ସୃଷ୍ଟି କରିବ ବୋଲି ଦକ୍ଷତା ବିକାଶ ଅନୁଷ୍ଠାନର ଛାତ୍ରଛାତ୍ରୀ କହିଛନ୍ତି।
ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପାଇଁ ଯେଉଁଟା ପରିଚିତ, ସେ ଆଜି ଏଇଠି ତା'ର ନୂତନ କ୍ୟାମ୍ପସ୍ ଷ୍ଟାର୍ଟ କରିଛି। ସେ ନୂତନ କ୍ୟାମ୍ପସ୍ ଦ୍ୱାରା ଆମର ଅନେକ କିଛି ନୂଆ ITI, ଯେଉଁ ପଲିଟେକ୍ନିକ୍, ଯେତେ ବି ଟେକ୍ନିକାଲ ଡିପାର୍ଟମେଣ୍ଟ ଅଛି, ତା'ର ଟିଚରମାନଙ୍କୁ ଏଇଠି ପ୍ରଶିକ୍ଷଣ ଦିଆଯାଏ। ଆମେ ଏଇଠି ଟ୍ରେନିଂ ପାଇଁ, ଟିଚର ଟ୍ରେନିଂ ପାଇଁ ଆସିଛୁ। ଯାଇକି ଆମର ୱାନ୍ ଇୟର୍ ପରେ ଆମେ ଯେଉଁଠିକି ଯାଇକି ଏକ୍ସପିରିଏନ୍ସ ଯୋଗୁଁ ଆମେ କେମିତି ଆମ ଷ୍ଟୁଡେଣ୍ଟମାନଙ୍କୁ ଆମେ କିଛି ନୂଆ କିଛି ଶିଖେଇବୁ, ସେଇଟା ଆମେ ଏଇଥିରେ ଶିଖିବା ପାଇଁ ଆସିଥିଲୁ।
ଆମର ଯେଉଁ NSTI ପଦନପୁରରେ ନୂଆ ହେଉଛି, ଏହାଦ୍ୱାରା ଆମର ଦକ୍ଷତା ବଢ଼େଇବ, କୌଶଳକୁ ବଢ଼ାଇବ ଆଉ ଆମର ଜବ୍ ପ୍ରତି ନୂଆ ଅପରଚ୍ୟୁନିଟି ମିଳୁଛି। ତାଦ୍ୱାରା ଶିକ୍ଷା ବି ବହୁତ ଭଲ ଭାବରେ ହେଉଛି।
ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଅନୁଷ୍ଠିତ ବିଶ୍ୱକର୍ମା ଗୁରୁ ସମ୍ମାନ ସମାରୋହରେ ଯୋଗ ଦେଇଛନ୍ତି। ବିଶ୍ୱକର୍ମା ଯୋଜନାରେ 18 ପ୍ରକାରର ପାରମ୍ପରିକ କାରିଗର ଓ ଶିଳ୍ପକାରଙ୍କୁ ମିଳିବ ଲାଭ। ବଢ଼େଇ, ନୌକା ନିର୍ମାତା, ଅଳଙ୍କାର, ପଥର କାରିଗର, କମାର, ମତ୍ସ୍ୟଜୀବୀ ପ୍ରମୁଖ ଏହି ଯୋଜନାର ଲାଭ ପାଇପାରିବେ। ଜିଲ୍ଲାସ୍ତରରେ ସେମାନଙ୍କୁ ଚିହ୍ନଟ କରିବା ପାଇଁ କମିଟି ଗଠନ କରାଯାଇଛି। ଏହି ଯୋଜନାରେ ଓଡ଼ିଶାରେ 1 ଲକ୍ଷରୁ ଅଧିକ କାରିଗର ଉପକୃତ ହୋଇପାରିବେ।
ଦେଶରେ ବିଶ୍ୱକର୍ମା ସମାଜମାନଙ୍କ ପାଇଁ ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନାକୁ ଆରମ୍ଭ କଲେ। 15,000 ଟଙ୍କାର କିଟ୍ ପାଇଁ ସ୍କିଲ୍ ଭାଉଚର ଦିଆଯିବ। ତାପରେ ସେ ଟ୍ରେନିଂ ସରିଲା ପରେ କିଏ ନିଜେ ଯଦି ଉଦ୍ୟମୀ ହେବା ପାଇଁ ଚାହିଁବେ, ତାହେଲେ ବ୍ୟାଙ୍କ 5% ସୁଧରେ, ମାନେ କମ୍ ସୁଧରେ ପ୍ରଥମେ ଲକ୍ଷେ ଟଙ୍କା, ପରେ ଆଉ 2 ଲକ୍ଷ ଟଙ୍କା, ମୋଟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି ଋଣ ଦେବାର ବ୍ୟବସ୍ଥା କରାଯାଇଛି।
ଆଜି ଓଡ଼ିଶାରେ 40 ଲକ୍ଷ କୁମାର ଲୋକମାନେ ବୃତ୍ତିର ଚାହିଦା ଅଭାବ ଯୋଗୁଁ ସେମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ଏଇ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ଆଶା କରାଯାଏ ଦରିଦ୍ର ସୀମାରେଖା ତଳେ ଜୀବନଯାପନ କରୁଥିବା କୁମାର ଭାଇମାନେ, କୌଳିକ ବୃତ୍ତି କରୁଥିବା କୁମ୍ଭାର ଭାଇମାନେ କିଛି ଉପକୃତ ହେବେ। ସେମାନେ ତାଙ୍କର ଟେକ୍ନୋଲୋଜି ମାଧ୍ୟମରେ ସୁନ୍ଦର ତାଙ୍କର ମାଟି ପାତ୍ର ତିଆରି କରିପାରିବେ।
ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଅତ୍ୟାଧୁନିକ ତାଲିମ ଓ ପ୍ରୋତ୍ସାହନ ଦ୍ୱାରା କାରିଗର ଏବଂ ଶିଳ୍ପୀମାନେ ବେଶ୍ ଉପକୃତ ହୋଇପାରିବେ। ଜଟଣୀରୁ ଲୋହିତ ନାରାୟଣ ମହାପାତ୍ର, ଶ୍ରୀକାନ୍ତ ପ୍ରଧାନ ଏବଂ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।